ଭାରତୀୟ କିଷାନ ସଂଘର ଜିଲ୍ଲା ସ୍ତରୀୟ ବୈଠକ। କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ଧବଳେଶ୍ୱର ପୀଠରେ ଭାରତୀୟ କିଷାନ ସଂଘର ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅତିଥି ଭାବେ ଭାରତୀୟ କିଷାନ ସଂଘର କ୍ଷେତ୍ରୀୟ ମହାମନ୍ତ୍ରୀ ଶ୍ରୀନିବାସଜୀ ଓ ଓଡ଼ିଶା ଅଧ୍ୟକ୍ଷ ଅସୀମି କୁମାର ଦାସ, କଟକ ଜିଲ୍ଲାର ସଭାପତି ରବୀନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଦେବୀ ପ୍ରସାଦ ପତି, କୋଷାଧ୍ୟକ୍ଷ ରଞ୍ଜନ କୁମାର ସେନାପତି, ଅନିଲି ମହାପାତ୍ର, ହେମନ୍ତ ପ୍ରଧାନ, ଗାନ୍ଧୀଗୁରୁ ଦାସ, ମାନସ ରଞ୍ଜନ ସେନାପତି, ଅଜିତି ଦାସ, ଦୁର୍ଗା ପ୍ରସାଦ ଦାସ, ମୁନା ପ୍ରଧାନ, ନାରାୟଣ ବେହେରା, ସନ୍ତୋଷ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କିଷାନ ସଂଘର ମୂଳ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଥିବା କୃଷକର ସମସ୍ୟାକୁ ବୁଝି ଏହାର ସମାଧାନ କରିବା। ମହାମନ୍ତ୍ରୀ ଶ୍ରୀନିବାସଜୀ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। କଟକରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।